ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନିମା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିମାସ୍ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମର ଡେ 5, 40 ଡେଜ୍ ଚ୍ୟାଲେଞ୍ଜର ଡେ 5 ଆଜି। ତ ଆଜି ମୁଁ ପ୍ରିପାରେସନ୍ କରିଛି କି ମୁଁ ଓଡ଼ିଆ ପେଡ଼ାଗୋଜି ତ ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇଯାଇଛି। ତ ଭାବିଲି ଆଜି ଓଡ଼ିଆ ପେଡ଼ାଗୋଜିର ନୋଟ୍ଟାକୁ ଟିକେ ଷ୍ଟାର୍ଟ କରିଦେବି କରିବା ପାଇଁ। ତ ଏଠି ମୁଁ ଓଡ଼ିଆ ପେଡ଼ାଗୋଜିର ନୋଟ୍ ଷ୍ଟାର୍ଟ କରିଦେଇଛି ଲେଖା, ଗୋଟେ ନିଜେ ହ୍ୟାଣ୍ଡ ରାଇଟିଂ ନୋଟ୍ ହେଲା, ନୋଟ୍କୁ ମୁଁ ଲେଖୁଛି, ଯାହାଫଳରେ କି ମୋତେ ଇଜି ହେବ ପଢ଼ିବା ପାଇଁ। ତାପରେ ବୁକ୍ରେ ତ ସବୁକିଛି ପଢ଼ି ହେବନି ନା, କାରଣ ବୁକ୍ରେ ଇମ୍ପୋର୍ଟାଣ୍ଟ ଯେତିକି ରହିଛି, ତାପରେ ୟୁଟ୍ୟୁବ୍ରୁ ମଧ୍ୟ ମୋତେ ଯେତିକି ଇମ୍ପୋର୍ଟାଣ୍ଟ ଲାଗିଲା, ତ ସେସବୁ ମିଶେଇକି ମୁଁ ଗୋଟେ ନୋଟ୍ ତିଆରି କରୁଛି। ଆଉ ଯେଉଁଥିରେ କି ମାନେ ଗୋଟେ ପିଲାଟେ ବେସିକ୍ରୁ ସେ କିଛି ଜାଣିନଥିବ, ତାହେଲେ ସେ ଜାଣିପାରିବ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଉପକ୍ରମ ବା ତା ସାଇଡ଼୍ରେ ଇଣ୍ଟ୍ରୋଡକ୍ସନ୍ ମଧ୍ୟ ଲେଖିଦେଇଛି। ଆମର କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତାକୁ କୁହାଯାଏ, ସେସବୁ ମଧ୍ୟ ଲେଖିଛି। କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ଆମର ବାଧ୍ୟତାମୂଳକ ଶିକ୍ଷା ଦିଆଯାଉଥିଲା। ତ ଏମିତି ପୁରା ନର୍ମାଲି ଆମର ପଏଣ୍ଟ ଗୁଡ଼ାକ ମୁଁ ଲେଖିଛି। ଯେତେବେଳେ ବି ମୋର ଏଇ ଓଡ଼ିଆ ପେଡ଼ାଗୋଜିର ନୋଟ୍ଟା ମୋର କମ୍ପ୍ଲିଟ୍ ହେଇଯିବ, ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେତେବେଳେ ମୁଁ ଯେଉଁ ନୋଟ୍ଟା ମୋର କମ୍ପ୍ଲିଟ୍ ହେବ ଓଡ଼ିଆ ପେଡ଼ାଗୋଜିର, ମୁଁ ଆପଣମାନଙ୍କ ସହିତ ଇନଫର୍ମ, ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ବା ମୋର ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଇନଫର୍ମ କରିବି। ଯେଉଁମାନେ ବି ପରଚେସ୍ କରିବାକୁ ଚାହିଁବେ, ସେତେବେଳେ ପରଚେସ୍ କରିପାରିବେ। ତ କେତେ କ'ଣ ପ୍ରାଇସ୍ ରହିଛି, କ'ଣ ରହିଛି, ମୁଁ ଏପର୍ଯ୍ୟନ୍ତ କିଛି ବି ସେମିତି ଭାବିନି। ତ ଯେତେବେଳେ ମୋର ନୋଟ୍ଟା କମ୍ପ୍ଲିଟ୍ ହେଇଯିବ, ଆପଣମାନଙ୍କ ସହିତ ଇନଫର୍ମ କରିବି। ତ ଏଠି ମୁଁ ମୋର ନୋଟ୍କୁ କମ୍ପ୍ଲିଟ୍ କରିବାକୁ ମୁଁ ଟ୍ରାଏ କରୁଛି ଆଜି, ଯେହେତୁ ମୁଁ ୟୁନିଟ୍ 1 ଷ୍ଟାର୍ଟ କରିଛି। ଦେନ୍ ତାପରେ ଭାବିଲି ଆଉ ଆଜି କ'ଣ ପଢ଼ିବି, କ'ଣ ପଢ଼ିବି, ଏମିତି କହିକି ମୋତେ ଇଚ୍ଛା ହେଇଥିଲା ଗ୍ରାମାର ପାର୍ଟକୁ ଯିବା ପାଇଁ। ତ ଗ୍ରାମାରରେ ଯେଉଁ ଆମର ରହିଛି ବିପରୀତ ଶବ୍ଦ ହରିଆ, ସେସବୁ ମୁଁ ଆଜି କମ୍ପ୍ଲିଟ୍ କରିଦେଇଛି। ତ ଆଗରୁ ସେସବୁ ପଢ଼ିଥିଲି, ତାପରେ ବି ଏସବୁ ନର୍ମାଲି ଆମର ମନେ ଥାଏ। ତାପରେ ଅପସନ୍ ଦେଖିଲେ ହିଁ ଆମର ସବୁବେଳେ ମନେ ପଡ଼ିଯାଏ। ଏଇଟା ହିଁ ଗୋଟେ ଆମର ଭଲ ରହିଛି ପଏଣ୍ଟ, ଆମର ଯେଉଁ ଫେସିଲିଟି ଗୋଟେ ଅଛି କି ଅପସନ୍ ଦେଖିଲେ ଆମର ମନେ ପଡ଼ିଯିବ ଗ୍ରାମାର ଗୁଡ଼ାକ, ଯେଉଁ ବିପରୀତ ଶବ୍ଦ ହେଲା, ପ୍ରତିଶବ୍ଦ ହେଲା, ସମୋଚ୍ଚାରିତ ଶବ୍ଦ ହେଲା, ଏଇସବୁ। ତ ତାକୁ ମୁଁ ପ୍ରାକ୍ଟିସ୍ ମଧ୍ୟ କରିଥିଲି ଏଇ ବୁକ୍ରୁ। ଆଉ ତାପରେ OTET ଯେଉଁ ମୋ ପାଖରେ TBW ଅଛି, ତା'ର ରିଭ୍ୟୁ ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିବି। କହିଥିଲି କାଲି ସେୟାର କରିବା, ଏ 2 ଦିନ ଭିତରେ ସେୟାର କରିବା ପାଇଁ, ତ କାଲି ମୁଁ ସେୟାର କରିଦେବି ତା'ର ହେଉଛି ରିଭ୍ୟୁର ଭିଡ଼ିଓଟା। କାହିଁକିନା ବହୁତ ଜଣଙ୍କର କମେଣ୍ଟ ଆସୁଛି କି ଆମେ TBW test paper କିଣିଲେ ଆମେ କ୍ଲିଅର୍ କରିପାରିବୁ କି କ୍ଲିଅର୍ କରିପାରିବୁ କି ନାହିଁ OTETକୁ। ତ ମୁଁ ସମସ୍ତଙ୍କୁ ରିପ୍ଲାଏ କରିଥିଲି, ମୁଁ ଆଗେ ରିଭ୍ୟୁର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରେ, ତାପରେ ଯାଇକି ଆପଣଙ୍କୁ ଯଦି ଠିକ୍ ଲାଗିବ ତାହେଲେ ତୁମେମାନେ କିଣିପାରିବ। ଯଦି ବି ତୁମକୁ ସାଟିସ୍ଫ୍ୟାକ୍ସନ୍ ଲାଗିବନି, ତାହେଲେ ରେନବୋ ଅଛି, ରେନବୋରେ ବି ସେମିତି ରହିଛି। ରେନବୋ ମୋ ପାଖରେ ନାହିଁ ଯେହେତୁ ଟେଷ୍ଟ ପେପର୍, ତ ସେଥିପାଇଁ ମୁଁ ତା'ର ରିଭ୍ୟୁ ମଧ୍ୟ ଦେଖାଇ ପାରିଲିନି। ତ ଆପଣମାନେ ଚାହିଁଲେ ରେନବୋ ବି ଯଦି ଆଣିପାରିବେ, ତା'ର ଯଦି ରିଭ୍ୟୁ କେଉଁଠୁ ଦେଖିକି ବି ଆଣିପାରିବେ। ଯେଉଁଟା ଭଲ ଲାଗୁଛି ଆପଣମାନେ ଆଣିପାରିବେ, ନହେଲେ ୟୁଟ୍ୟୁବରୁ ମଧ୍ୟ ପ୍ରିପାରେସନ୍ କରିପାରିବେ, ନହେଲେ ପେଡ଼୍ କରିକି ମଧ୍ୟ ୟୁଟ୍ୟୁବରୁ ସବସ୍କ୍ରିପସନ୍ ନେଇକି ମଧ୍ୟ କ୍ଲାସ୍ କରିପାରିବେ। ତ ମୋତେ ଜଣେ ପଚାରିଥିଲେ କି ମୁଁ କେଉଁଠୁ ସବସ୍କ୍ରିପସନ୍ ନେବି। ତ ମୁଁ କହିଥିଲି ଯେଉଁଠି ବି ଆପଣଙ୍କୁ ଭଲ ଲାଗୁଛି ସେଇଠି ନିଅନ୍ତୁ। ତ ସିଏ କହିଲେ ମୁଁ କିଛି ଜାଣିପାରୁନି କେଉଁଠି ନେବି, ପ୍ଲିଜ୍ ଆପଣ ସଜେଷ୍ଟ କରନ୍ତୁ। ତ ମୁଁ ତାପରେ ଦେଖିଲି କେଉଁଠୁ କ'ଣ କେମିତି କ୍ଲାସ୍ ହେଉଛି କ'ଣ ନାହିଁ। ତାପରେ ମୋତେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଦେଖିବାକୁ ମୋତେ ଭଲ ଲାଗେ, ସାର୍ଙ୍କର ଭଲ ଲାଗେ ମୋତେ। ତ ସେଥିପାଇଁ ମୁଁ ତାଙ୍କୁ କହିଲି ତୁମେ ଗୋଟେ କାମ କର, ୟୁଟ୍ୟୁବରେ ଯେଉଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସେଠୁ ତୁମେ ସବସ୍କ୍ରିପସନ୍ ନିଅ। ତ କେମିତି କ'ଣ ପଢ଼ାନ୍ତି ତାଙ୍କ ପେଡ଼୍ ଗ୍ରୁପ୍ରେ କ'ଣ ମୁଁ ସେସବୁ ଜାଣିନି, କିନ୍ତୁ ଏତିକି କହିବି କି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଖିକି ମୋତେ ମାନେ ଭଲ ଲାଗେ, ପାଠପଢ଼ା ଶୈଳୀଟା ହିଁ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ତାଙ୍କୁ କହିଲି ଯଦି ବି ତୁମେ ସବସ୍କ୍ରିପସନ୍ ନେବ OTET ପାଇଁ, ତାହେଲେ ତୁମେ ସେଇଠୁ ନେଇଯାଅ। ତ ତାପରେ ମୁଁ ଏଠି ବିପରୀତ ଶବ୍ଦ ଦେଖୁଛି। ଏଠି ମିନିମମ୍ 400 ଉପରେ ବିପରୀତ ଶବ୍ଦ ଆମର ରହିଛି, ବୁକ୍ଟାରେ ଅଛି, 600 ଉପରେ ଅଛି, 600 ଉପରେ ଅଛି। ତ ମୁଁ ତାକୁ ସବୁଯାକ ଥରେ ଥରେ ଖାଲି ରିଡ଼ିଂ କରିଦେଇଛି। ତାପରେ ହେଉଛି ଆଉ କ'ଣ କରିବି, ଆଉ କ'ଣ କରିବି ଭାବିଲି। ତାପରେ ମୁଁ ମୋର ମନେ ନଥିଲା ଡାଏରୀରେ ଲେଖିବା ପାଇଁ, ତ ଡାଏରୀରେ ମଧ୍ୟ ଲେଖିଦେଇଛି। ତ ଆଜି ଯେହେତୁ 16 ତାରିଖ, ତା 15 ତାରିଖ ମୁଁ କାଟି ନଥିଲି, 16 ତାରିଖ ବି କାଟିଦେଲି ଏକା ସାଙ୍ଗରେ।
16 ତାରିଖରେ ଆଜି ତ ପ୍ରିପାରେସନ୍ ସରିଗଲା, ତ ଏକାଥରେ ତାକୁ ବି ମଧ୍ୟ ମୁଁ କାଟିଦେଲି। ଦେନ୍ ତାପରେ ମୁଁ ଏଠି ମୋର ଡେ 5 ଲେଖିଲି। ଡେ 5 ଲେଖିକି ମୁଁ ଆଜି ଯାହା ବି ପ୍ରିପାରେସନ୍ କରିଛି, ତାକୁ ଲେଖିଦେଉଛି। ଆଜି ତ କିଛି ସେମିତି ପ୍ରିପାରେସନ୍ କରିନି। ତାପରେ ଏପଟେ ହେଉଛି ଆଉ କିଛି ନୋଟ୍ ମୋର ବାକି ଥିଲା, ତାକୁ ମୁଁ କମ୍ପ୍ଲିଟ୍ କରୁଥିଲି। ତାପରେ ଏପଟେ କ୍ଲାସେସ୍ ବି ଥିଲା, ତ ସେଥିପାଇଁ ମୁଁ ଆଜି ଖାଲି ନୋଟ୍ ଟିକେ କିଛି ଷ୍ଟାର୍ଟ କରିକି ଗ୍ରାମାର ପାର୍ଟକୁ ଯାଇଛି, ତ ସେତିକି ହିଁ ମୁଁ ଲେଖିଦେଲି। ତାପରେ ବି ଯେତିକି ମୁଁ ଚାହୁଁଛି ପଢ଼ିବା ପାଇଁ, ମୁଁ ସେତିକି ଟାଇମ୍ ପଢ଼ିପାରୁନି। କେତେବେଳେ ପଢ଼ିବାକୁ ଇଚ୍ଛା ଥିଲେ ବି ଏନଭାରମେଣ୍ଟ ଯାହା ବି ମୋର ପାଖରେ ରହୁଛି, ଏନଭାରମେଣ୍ଟରେ ମଧ୍ୟ ମୁଁ ପଢ଼ିପାରୁନି। ସେଇଟା ମୋର ସବୁବେଳେ ମାନେ ମୁଁ ଭାବେ କି ଏନଭାରମେଣ୍ଟକୁ ସପୋର୍ଟ କଲା ଭଳିଆ ସେମିତି ମୁଁ ପଢ଼ିବି କି ସେଇ ଜାଗାକୁ ଯାଇକି ପଢ଼ିବି, କିନ୍ତୁ ସେମିତି ମୋତେ କିଛି ବି ମାନେ ଠିକ୍ ଲାଗେନି। ମାନେ ତାପରେ ବି ଗୋଟେ କଥା, ଆପଣମାନେ ଯେଉଁଠି ଆକ୍ୱେଣ୍ଟେଡ଼୍ ହେଇଯାଇଥିବେ ଗୋଟେ ଜାଗାରେ, ସେଠି ଆପଣମାନଙ୍କୁ ବସିକି ପଢ଼ିବାକୁ ଭଲ ଲାଗିବ। ତ ଏଠି ମୁଁ ମୋର ରୁଟିନ୍ ଗୋଟେ କରିଦେଇଛି, କେଉଁ ଟାଇମ୍ରେ ମୋତେ କ'ଣ କରିବାର ଅଛି। ତାପରେ ମୁଁ କିଛି ମୋଟିଭେସନ୍, ଯେଉଁଟାକି ମୋତେ ମୋଟିଭେସନ୍ ଦେବ, ସେଇ ରିଲେଟେଡ଼୍ ମଧ୍ୟ ମୁଁ ତିନିଟା ଲେଖିଦେଇଛି। ତ ଲେଖିକି ତାକୁ ମାରିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଏମିତି ମୁଁ ଯେତେବେଳେ ଏକ୍ଜାମ୍ ହୁଏ, ତାକୁ ମୁଁ ଏମିତି ରୁଟିନ୍ ଗୋଟେ କରିକି ଲେଖେ, ଯାହାଫଳରେ କି ମୋର ମନେ ରହିବ। ତ ଆଜି ପାଇଁ ଏତିକି। ନେକ୍ସଟ ତାପରେ ଆଉ ଗୋଟେ ଭିଡ଼ିଓରେ ଆମେ ଦେଖାହେବା। କ'ଣ କ'ଣ ମୁଁ ପ୍ରିପାରେସନ୍ କରୁଛି, କ'ଣ ନାହିଁ, ସେସବୁ ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।